ବହୁତ ସୁନ୍ଦର ଦେଖାଯାଉଛି ନା ଅଁଳା ଆଚାର? ଦେହ ପାଇଁକା ଅଁଳା ବହୁତ ଭଲ। ଅଁଳାକୁ ଏମିତି ଆଚାର କରିକିରି ଉପାସ ଦିନମାନଙ୍କରେ ଖାଇପାରିବେ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଖଟା ମିଠା ଅଁଳା ଆଚାର କରିବା। ଏବେ ଆମେ କ'ଣ କରିବା, ମୁଁ ନେଇଛି ଗୋଟେ ଇଟିଲି ଛାଞ୍ଚ ନେଇଛି। ସେଥିରେ ଆମେ ଅଳ୍ପ ପାଣି ଦେବା। ଦେଇକି ମୁଁ ଇଟିଲି ଛାଞ୍ଚ ଭିତରେ ମୁଁ ସବୁ ଅଁଳାକୁ ଏଥିରେ ରଖିଦେଇଛି ବାମ୍ଫ ଦେବା ପାଇଁକା। ଆପଣଙ୍କ ଅନୁସାରେ ଆପଣ ଜାଲିଦାର ବାସନ ଥିବ ଯଦି, ସେଇ ଅନୁସାରେ ଆପଣ ନେଇପାରିବେ। ବାମ୍ଫ ଦେବେ, ତାକୁ ଡାଇରେକ୍ଟ ସିଝେଇବେନି। ଏମିତି ଇଟିଲି ଛାଞ୍ଚ ଭିତରେ ବି ବାମ୍ଫ ଦେଇପାରିବେ। ମୁଁ ଭଲକି ଧୋଇକିରି ତାକୁ ପୋଛି ଦେଇଛି। ପୋଛିକି ତାକୁ ଆମେ ବାମ୍ଫ ଦେବା ଏବେ। ଏବେ ତାକୁ ଘୋଡ଼େଇକି 10-15 ମିନିଟ୍ ଛାଡ଼ିଦେବା। ସେ ବାମ୍ଫରେ ଆମର ଅଁଳା ତକ ସବୁ ସିଝିଯିବ। ଖଟା ମିଠା ଅଁଳା ଆଚାର କରିବା ପାଇଁକା ମୁଁ ନେଇଛି ଏଇସବୁ ମସଲା। ଜିରା ନେଇଛି, ପାନ ମଧୁରୀ ନେଇଛି, ମେଥି ନେଇଛି, ଅଳ୍ପ ଅଳ୍ପ ସୋରିଷ ନେଇଛି, ଧନିଆ, ଗୋଟା ଧନିଆ ନେଇଛି, ଆଉ ଆବଶ୍ୟକ ଅନୁସାରେ ଲଙ୍କା ନେଇଛି। ଯେମିତି ରାଗ ଆପଣ ଖାଇବେ, ସେଇ ଅନୁସାରେ ରାଗ ନେବେ। ଏବେ ଗୋଟେ କରେଇ ନେବା। କରେଇରେ ଆମେ ଶୁଖିଲା ଲଙ୍କା ଦେଇଦେବା। ଦେଇକି ତାକୁ ଟିକେ ଭାଜିଦେବା ଶୁଖିଲା ଲଙ୍କାକୁ। ଏବେ ଆମେ ସବୁ ମସଲା ନେଇଥିଲେ, ଶୁଖିଲା ମସଲା ଦେଇଦେବା। ଦେଇକି ତାକୁ ଟିକେ ଭାଜିଦେବା ଆମେ। ଆମର ଭଜା ହେଇଗଲାଣି ଶୁଖିଲା ମସଲା। ଏବେ ତାକୁ କାଢ଼ିଦେବା। ଏବେ ଆମେ ତାକୁ ଭଲ ଭାବେ ପାଲିସ କରିକିରି ବାଟିଦେବା। ତାତିଲା ବେଳେ ହିଁ ତାକୁ ଚୁରିବେ। ଶୁଖିଲା ମସଲା ଆମର ପାଉଡ଼ର ହେଇଗଲାଣି, ଦେଖନ୍ତୁ। ଏବେ ତାକୁ କାଢ଼ିଦେବା। ଏବେ ଆମେ ଦେଖିବା ଅଁଳା ଆମର ସିଝିଲାଣି କି ନାହିଁ। ଅଁଳା ଆମର ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଆମେ ଅଁଳାକୁ ଏମିତି ଗରମ ଥିଲାବେଳେ ତାକୁ ଆମେ ତା ମଞ୍ଜି ତାକୁ ବାହାର କରିଦେବା। ଅଁଳାକୁ ଏମିତି ବାହାର କରି ରଖିଦେବା। ତା ମଞ୍ଜି ଅଛି ଯୋଉ, ଏମିତି ବାହାର କରିକି ମଞ୍ଜିଟାକୁ ବାହାର କରିଦେବା ଆମେ। ମଞ୍ଜି ଆମର ବାହାର କରିଦେବା। ଏମିତି ସବୁତକ ଅଁଳାକୁ ଆମେ ବାହାର କରିଦେବା ମଞ୍ଜି। ଏବେ ଗୋଟେ କରେଇ ନେବା। କରେଇରେ ଆମେ ବିନା ତେଲରେ ଆମେ ଅଁଳା ଆଚାର କରିବା, ଖଟା ମିଠା ଅଁଳା ଆଚାର। ଚିନି ଦେବା, ଆପଣ ଚାହିଁଲେ ଗୁଡ଼ ନେଇପାରିବେ। ଚିନିକି ଆମେ ଟିକେ ଏମିତି ଭାଜିକି ତାକୁ ଆମେ ତରଳି ଦେବା। ଏଥିରେ ବିଲକୁଲ ବି ତେଲ ଲାଗିବନି। ଉପାସ ଦିନମାନଙ୍କରେ ଆମେ ଅଁଳା ଆଚାର ଖାଇପାରିବା। ଚିନି ଆମର ମେଲ୍ଟ ହେଇଗଲାଣି, ନାଲି ହେଇଗଲାଣି ଚିନି ଆମର। ଏତିକି ବେଳେ ଆମେ କ'ଣ କରିବା ନା, ଅଁଳାକୁ କାଟି ରଖିଥିଲେ ଦେଇଦେବା। ଦେଇକି ଭଲ ଭାବେ ତାକୁ ମିଶାଇଦେବା। ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଛି। ଦେଇକି ଭଲ ଭାବେ ତାକୁ ମିଶାଇବା। ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବେ ମିଶାଇଦେବା ଅଁଳାକୁ। ଅଁଳା ଆମର ଭଲ ଭାବେ ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ମସଲାକୁ ଆମେ ଗୁଣ୍ଡ କରି ରଖିଥିଲେ, ସେ ମସଲାକୁ ଦେଇଦେବା। ଦେଇକି ଭଲ ଭାବେ ତାକୁ ଗୋଳେଇ ଦେବା।
ଏଥିରେ ଅଳ୍ପ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇଦେଲେ ଭଲ ବାସ୍ନା ଆସିବ ଆଚାରର। ଅଁଳା ଖଟା ମିଠା ଆଚାର ଆମର ହେଇଗଲା। ଏବେ ତାକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଭାବେ ଖଟା ମିଠା ଅଁଳା କୋଳି ଆଚାର ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ବି ବହୁତ ଭଲ ଲାଗେ। ଗୋଟେ ଥର ଏମିତି ଅଁଳା ଆଚାର କରି ଖାଆନ୍ତୁ, ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଖଟା ମିଠା ଅଁଳା ଆଚାର ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.